ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ହେଉଛି 24 ତାରିଖ, ଶନିବାର ଦିନ। ଆଉ ସକାଳୁ ସକାଳୁ ତ ପ୍ରାୟ କାମ ସରିଗଲା। ଲୁଲୁ ସ୍କୁଲ ଗଲା, ତାର ଏକ୍ଜାମ୍ ଚାଲିଛେ, ତାକେ ଜ୍ୱର ବି ହଉଛେ। ଆଉ ତାର ଜ୍ୱର ଭିତରେ ପଢ଼ାପଢ଼ି ବି ଟିକେ କମିଯାଇଛି। ଆଜିର ଏକ୍ଜାମ୍ କେନ୍ତା କରୁଛେ ଯେ ଦେଖୁ। ବାକି ତାକେ କହିଲି ମୁଇଁ, ସେ ବୋଇଲା ଚିନ୍ତା କରବାର୍ କିଛି ନାଇଁନ ମା, ଆରୁ ଏତେ ଦିନ ପଢ଼ିଛେ, ଆଉ ଗୋଟେ ଦିନ ଜ୍ୱର ହେଲେ ପଢ଼ା କମିଯିବା କେଁ ବୋଲିକରି ତ କହିକରି ତ ଯାଇଛେ। ଦେଖୁ କାଣା ଇଏ ହଉଛେ ଯେ। ଆଜି ଗୋଟେ କଥା କହବାର୍ ଲାଗି ଚାହୁଁଛେ ମୁଇଁ। ଜୀବନରେ ଯଦି ମା ବାପର ହାତ ଯଦି ମୁଡ଼ ଉପରୁ ଉଠିଗଲା ବେଲେ ଆଉ ସେ ପରିବାର ପୁରା ବିଖିରି କରି ରହିଯାଏସି। ସେନ୍ତା ଆମର୍ ଉପରେ ବି ଭଗବାନ ବହୁତ ବଡ଼ ପାହାଡ଼ ପକେଇ ଦେଇଛନ୍, ଯେନ୍ତାକି ଆମେ ବଞ୍ଚି ଥାଇକରି ବି ମରିଗଲା ସାଙ୍ଗେ ସମାନଟା। ଆଉ ମୋ ଶ୍ୱଶୁର ଦୁନିଆ ଥି ନାଇଁନ, ମୋ ଶାଶୁ ଅଛନ୍। ଆଉ ମୋର୍ ଶ୍ୱଶୁର ଘର ସମ୍ଭାଳିବାର ଇଏ ଥିଲେ, ବହୁତ ସ୍ନେହୀ ବି ଥିଲେ ମୋର୍ ଶ୍ୱଶୁର। କେବେ ମା ବାପାର କମି ନି କରେଇ ଦଉଥି ଆଉ ଛୁଆମାନକେ ବହୁତ ବଢ଼ିଆ ସେ ଦେଖୁଥିଲେ। ଆଜି ବହୁତ ଦୁଃଖ ଲାଗ୍ସି ଯେ ସେ ଆମର୍ ପାଖେ ନାଇଁନ। କେବେ ଗୋଟେ ତାଙ୍କର ଇଏରେ ଭିଡ଼ିଓ ବନାମି, ସେ କେନ୍ତା ମଣିଷ ଥିଲେ ଯେ ଆଉ କାଣା ଯେ। ହେଲେ ବହୁତ ପୁରା ଏମିତି ଦୁଃଖ ଲାଗ୍ସି କି ଯେନ୍ତାକି ଆମେ ଦୁନିଆରେ ଲୋକର ଦେଖିନିଆ ଯେନ୍ତା। ଭଗବାନ କାହାକେ ବି ଆମର୍ ପରିବାରକେ ଯେନ୍ ଦୁଃଖଟା ଦେଇଛନ୍, ଭଗବାନ କାହାର ପରିବାରକେ ବି ସେ ଦୁଃଖଟା ନେଇ ଦଉନ୍। ଆଜି ସମସ୍ତେ ଥାଇକିରି ବି ପୁରା ଆମେ ମା ଅଛନ୍, ହେଲେ ଫିର୍ ବି ଆମେ ଅନାଥ ହେଇଯାଇଛୁଁ। ତାଙ୍କର୍ କେନ୍ ଗୁଣ କଥା, ତାଙ୍କର୍ କଥା କହି କହି ବୋଲେ ବି ଗୋଟେ ପୁରାଣ ଲେଖିଲେ ବି ନାଇଁ ସରେ। ସେ ଏତେ ଭଲ୍ ମଣିଷ ଥିଲେ। ଆଉ କାଁ କରବ, ବଞ୍ଚବାକେ ତ ପଡ଼ବା। ଛୁଆମାନେ ଅଛନ୍, ଯେହେତୁ ପରିବାର କରିଛୁଁ ବୋଲେ ତ ବାକି ଲୋକକେ ବି ଦେଖବାକେ ଇଏ ପଡ଼ବା। ଆଉ ସେଥିର୍ଲାଗି ଏକା ସବୁ ଜିନିଷ୍କେ ଚୁପ୍ ପଡ଼ିକରି ରହବାକେ ପଡ଼ୁଛେ। ଆଉ ଏବେ ମା'ର୍ ବି ଦେହ ଭଲ୍ ନାଇଁ ରହେବାର୍ ନ, ଯେହେତୁ ତାଙ୍କର୍ ବି ବୟସ ହେଇ ଚାଲିଛେ, ଆରୁ ତାଙ୍କର ବି 70 ବର୍ଷ ହେଇଗଲା। ଆଉ ଜୀବନରେ ଚାଲିଛେ ସେନ୍ତା ଦୁଃଖ। ଭଗବାନ କେବେ ଆଉ ସେ ଦିନ ଆନବେ କି ନି ଆନନ୍ କି ଆର୍ କାଣା ଠିକ୍ ହେଇପାରବା ନି ହେଇପାରବା, ମୁଇଁ ତ କେବେ ଆଶା ବି ନାଇଁ କରବାର୍ ଯେ ସେ ଦିନଟା ଆସ୍ବା କି ଏ ପରିସ୍ଥିତିଟା ଠିକ୍ ହେବା ବୋଲିକରି। ଆର୍ ବାକି ଯାହା ସବୁ ଅଛେ ଭଗବାନ ଉପରେ ଅଛେ। ଆଉ ଜୀବନରେ ଖାଲି ଖାଲି ହିଁ ଖାଲି, କିଛି ଆରୁ ଜୀବନରେ ନାଇଁନ ଆରୁ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଛୋଟିଆ ଭିଡ଼ିଓଟେ ଥିଲା। ଆଉ ଭଲସେ ଭିଡ଼ିଓ ବନେଇ ମୋତେ ନେଇ ଆସ୍ବା, ଆଉ ମୁଇଁ ଟ୍ରାଏ କରୁଛେ କେନ୍ତା କରି ଭଲସେ ଭିଡ଼ିଓ ବନେଇ ପାରମି ଆରୁ ଭଲ୍ ଭଲ୍ ଭିଡ଼ିଓ ବନେଇଦେମି। ବନେଇ ଜାଣିଲେ ଭଲ୍ ଭଲ୍ ଭିଡ଼ିଓ ମାନେ ଆନମି, ରେସିପି ମାନେ ଆନମି, ଆଉ ମୋର୍ ସବୁ ସୋସିଆଲ୍ କାମ ମାନେ ସବୁ ମୁଇଁ ଇଏ ଦେମି। ସେତ୍କି ଦିନ ତକ୍ ଆପଣ ଟିକେ ମୋତେ ସହଯୋଗ କରୁନ୍। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ ଆର୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆପଣମାନଙ୍କର ସହଯୋଗରେ ହିଁ ଆଗକେ ବଢ଼େଇ ପାରମି ମୁଇଁ। ରହୁଛେ, ଜୟ ଜଗନ୍ନାଥ।